20 ଫୁଟର ପ୍ରାୟ ହନୁମାନ ମନ୍ଦିର। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇ ସାଇଡରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ବି ଅଛି ସାମ୍ନା ପଟେ। ଭାଇଙ୍କ ତ ନିଜସ୍ୱ ବାଇକ୍ ଏଠି ବାଙ୍ଗାଲୋରରେ କିଣି ନେଇଛନ୍ତି। ତ ଏଥର ଯେତେ ଦିନ ଯାତେ ଭାଇଙ୍କ ସହିତ ତ ବୁଲିବା ତ କନଫର୍ମ ରହିଲା। ତ ମାନେ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ଅଛି ମୁଁ ବାଙ୍ଗାଲୋରରେ। ତ ମୁଁ ଆସିଥିଲି 2 ଦିନ ଆଗରୁ। ତ ଏବେ ମୋ ସାଙ୍ଗ ପାଖରେ ମୁଁ ଥିଲି। ତ ମୋ ଘର ପାଖରେ ପିସିଙ୍କ ପୁଅ। ତ ଭାଇ ଏଇଠି ବାଙ୍ଗାଲୋରରେ ବି ରୁହନ୍ତି। ତ ଆଜି ମୁଁ ଭିଡିଓ କରି ଛାଡ଼ିଥିଲି, ସର୍ଟ ଭିଡିଓ। ତ ସେଠି ମତେ ଦେଖିକି ମତେ ନେଇ ଆସନ୍ତି ତାଙ୍କ ରୁମ୍ ପାଖରୁ। ମାନେ ମୁଁ ଯେଉଁଠି ରହୁଛି ସେଇଠୁ 3 କିଲୋମିଟର ଦୂରରେ ରହୁଛନ୍ତି ଭାଇଙ୍କ। ତ ତାଙ୍କ ସହିତ ମୁଁ ଆସିଛି ଆଜି ତାଙ୍କ ରୁମକୁ, ମାନେ ରୁମ୍ ଦେଖିବା ପାଇଁ ଆସିଛି। ତ ଆମ ରୁମ୍ ପାଖରୁ 80 କିଲୋମିଟର ପାଖାପାଖି, 3 କିଲୋମିଟର ହବ। ତ ରାସ୍ତାରେ ଅଛି ଏବେ। ତ ଭାଇ ତ ଗାଡି ଚଲାଉଛନ୍ତି, ତ ମୁଁ ତ ବାଇକରେ ବସିଛି। ତ ତାଙ୍କ ରୁମ୍ ପାଖକୁ ଗଲେ ମୁଁ ବି ଦେଖେଇବି, ମୋ ଭାଇ ଯିଏ ନେଇ ଆସିଛନ୍ତି ତାଙ୍କୁ ମୁଁ ଦେଖେଇବି, ଆଉ ତାଙ୍କ ରୁମ୍ ବି ଟୁର୍ କରିବି। ତ ସେଇଠି ଅଛନ୍ତି, ତ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ତାଙ୍କ ରୁମରେ ଆସିନାହିଁ। ତ ରାସ୍ତାରେ ଯିବା ବେଳେ ଏଇଠି ତାଙ୍କର ଏଠି ହନୁମାନ ମନ୍ଦିର ଅଛି। ତ ସେଠି ଆଗେ ମାନେ ହନୁମାନଙ୍କ ମନ୍ଦିର ଦର୍ଶନ କରିକି ଯିବା। ତ ମୋ ପଛରେ ଦେଖୁଛି ମୋ ସପନ ଦାଦା। ତ ଏଇଠି ମାନେ ମୋ ରୁମ୍ ପାଖରୁ ଏଇଟା କେତେ କିଲୋମିଟର ହବ?
ଏଟା 2 କିଲୋମିଟର।
2 କିଲୋମିଟରରୁ 2.5 କିଲୋମିଟର ହବ, ତ ଡିଷ୍ଟାନ୍ସ ଅଛି। ତ ସେ ମତେ ନେଇକି ବାଇକ୍, ତାଙ୍କ ନିଜ ବାଇକ୍ ଏଇଠି କିଣିକି ରଖିଛନ୍ତି। ତ ଆମେ ଆସିଛୁ ଏବେ ମନ୍ଦିର ଦର୍ଶନ କରିବା। ମନ୍ଦିର ଭ୍ୟୁ ମୁଁ ତୁମକୁ ଦେଖାଉଛି। ତ ଦେଖିପାରୁଥିବେ ଏ ସାମ୍ନା ପଟେ ହନୁମାନ ମନ୍ଦିର। ତ ଏଠି ଏଣ୍ଟ୍ରି ଗେଟ୍। ତ ଆମ ଭାଇ ସପନ ଭାଇ ମୁଁ ତ ଯିବା ଏବେ, ମାନେ 2 ଦିନ ପରେ ଆସି ଏଠି ଯାଉଛେ, ମାନେ ଫାର୍ଷ୍ଟ ଟାଇମ ପାଇଁ ଟ୍ରାଭେଲିଂ କରୁଛେ, ମାନେ ମନ୍ଦିର ଦର୍ଶନ କରିବା। ତ ଏବେ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଦେଖାଉଛି। ତ ଏଇ ସାଇଡରେ ଲୋକମାନେ ବି ଆସୁଛନ୍ତି ମାନେ ମନ୍ଦିର ଭିତରକୁ। ତ ସାମ୍ନା ପଟେ ମାନେ ଦର୍ଶନ ମାନେ ଦେଖାଯାଉଛନ୍ତି, ଠାକୁର ଦେଖାଯାଉଛନ୍ତି, ଶ୍ରୀରାମ ମନ୍ଦିର। ତ ଦେଖିପାରୁଥିବେ ମନ୍ଦିର ଭିତରେ। ତ ଏଇଟା ଦେଖିପାରୁଥିବେ ପୁରା ଫୁଲ ମନ୍ଦିର ଭିତରେ ଭ୍ୟୁ। ତ ଫାର୍ଷ୍ଟ ଟାଇମ୍ ବେଙ୍ଗଲୁରୁ ଆସିଲା ପରେ ଫାର୍ଷ୍ଟ ଟ୍ରାଭେଲିଂ, ତ ଫାର୍ଷ୍ଟ ବୁଲିବା ପାଇଁ ଆସିଛି ଠାକୁରଙ୍କ ମନ୍ଦିର। ତ ସାମ୍ନା ପଟେ ହନୁମାନ ମନ୍ଦିର ଆଉ ଅଛନ୍ତି ରାମକୃଷ୍ଣ ଅଛନ୍ତି। ଦେଖନ୍ତୁ ଭିତରେ ଭିଉଟା କେମିତିଆ। ତ ଏଇ ସାଇଡରେ ହନୁମାନ ମନ୍ଦିର, ରାମ ଲକ୍ଷ୍ମଣ ବହୁତ ଅଛନ୍ତି। ତ ତାପରେ ଏଇ ସାଇଡରେ ରହୁଛନ୍ତି ଶିବଙ୍କ ମୂର୍ତ୍ତି ଦେଖିପାରୁଥିବେ। ତ ଏଇ ସାଇଡରେ ସବୁ ତ ତେଲୁଗୁରେ ନା କ'ଣ ଲେଖା ହେଇଛି, ତ ଜଣା ପଡୁନାହିଁ, ମତେ ବୁଝା ପଡୁନାହିଁ। ତ ମୁଁ ଫାର୍ଷ୍ଟ ଟାଇମ୍ ବେଙ୍ଗଲୁରୁ ଆଇଛି, ତ ଜାଣିପାରୁନାହିଁ। ତ ଶିବ ମୂର୍ତ୍ତି ସାମ୍ନା ପଟରେ ଅଛି। ଭଲ ହେଇଛି ପ୍ଲେସଟା। ସେଠି ଲୋକମାନେ ବି ବୁଲିବା ପାଇଁ ବି ଆସିଛନ୍ତି ସବୁ। ତାପରେ ଏଇ ସାଇଡରେ ରହୁଛନ୍ତି ଆମର ସାମ୍ନା ପଟେ 20 ଫୁଟର ପ୍ରାୟ ହନୁମାନ ମନ୍ଦିର। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇ ସାଇଡରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ବି ଅଛି। ସାମ୍ନା ପଟରେ ରହୁଛି ଆମର 20 ଫୁଟରୁ ଏବଭ ହବ ଆମର ହନୁମାନ ମନ୍ଦିରଟା। ଭଲ ହେଇଛି ପୁରା ମସ୍ତ ଦେଖିବା ପାଇଁ, ପୁରା କ୍ୱାଲିଟି ହେଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବୁଛି ବାଙ୍ଗାଲୋର ଆସିଲା ପରେ ସପନ ଭାଇ ମୋତେ ନେଇ ଆସିଲେ। ମାନେ ଆଜି ମୁଁ ଭିଡ଼ିଓ ନ କରିଥିଲେ ମୁଁ ଜାଣିପାରିଥାନ୍ତି ସପନ ଭାଇ ଏଇଠି ଅଛନ୍ତି ନା ନାହିଁ। ତ ସିଏ ମୋତେ ଜାଣିକି ମୋତେ ଦେଖା କରିବା ପାଇଁ ଆସିଲେ। ତ ତାଙ୍କ ସହିତ ଦେଖା କରିକି ଏବେ ଜଷ୍ଟ ମୋତେ ବୁଲିବା ପାଇଁ ନେଇ ଆସିଛନ୍ତି, ସବୁ ମନ୍ଦିର ବୁଲାଉଛନ୍ତି ମୋତେ। ତାପରେ ତାଙ୍କ ରୁମ୍କୁ ଯିବା, ରୁମ୍କୁ ଗଲେ ଦେଖିବା, ତାଙ୍କ ରୁମ୍ ଟୁର୍ ବି କରିବା। ତ ଚାଲନ୍ତୁ, ଏଠି ଦର୍ଶନ ସାରିଲା ପରେ ଆମେ ଯିବା ଇଏକୁ। ତ ରହିଲୁ, ତ ଚାଲନ୍ତୁ ଏବେ ମନ୍ଦିର ଆସିଛୁ। ତ ଏ ମନ୍ଦିରଟା ନାମ ହେଉଛି ଶ୍ରୀ ମରିୟମ୍ମା ଦେବୀ ଦୁର୍ଗା ମନ୍ଦିର ପ୍ରାୟ। ଏଇଟା ଫାର୍ଷ୍ଟ ଏଣ୍ଟ୍ରି ଦେଖିପାରୁଥିବେ। ତ କେତେ ସୁନ୍ଦର ବି ହେଇଛି, ମାନେ ସବୁ ଠାକୁର ସ୍ଥାନ ପୁରା ମସ୍ତ ମସ୍ତ ହେଇଛି ଜାଗର। ତ ମୁଁ ଭାବିଥିଲି ବେଙ୍ଗଲୁରୁ ଏମିତି ମାନେ ସେତେ ଆମ ଓଡ଼ିଶାର ପୁରା ପ୍ଲେସ୍ ସେମିତି ନାହିଁ, କିନ୍ତୁ ଅଛି, ଭଲ ହେଇଛି। କିନ୍ତୁ ଦେଖୁଛି ସାମ୍ନା ପରେ ତ ଦେଖାଯାଉନି, ସେଟା କ୍ଲିୟର ବି ଦେଖାଯାଉନାହାନ୍ତି। ମାନେ ମନ୍ଦିର ବୁଲି ସାରିଲା ପରେ ଏବେ ବାହାରିଛୁ ତାଙ୍କ ରୁମ୍ ଆଡକୁ ଯିବା। ତ ଭଲ ଲାଗୁଛି, ମାନେ ଆସିଲା ବେଳେ ଫାର୍ଷ୍ଟ ଟାଇମ୍ ବୁଲୁଛି, ମତେ ଖୁସି ବି ଲାଗୁଛି। ଏତେ ଜଏନିଂ କିଛି ହେଇନାହିଁ, ଖାଲି ବୁଲୁଛି। ତ ଚାଲନ୍ତୁ ରୁମ୍ ଟୁର୍ କଲେ ଜଣା ପଡିବ। ତ ଏଇ ବାଇକରେ ତ ଆସିଲେ, ଭାଇଙ୍କ ତ ନିଜସ୍ୱ ବାଇକ୍ ଏଠି ବାଙ୍ଗାଲୋରରେ କିଣି ନେଇଛନ୍ତି। ତ ଏଥର ଯେତେ ଦିନ ଯାତେ ଭାଇଙ୍କ ସହିତ ତ ବୁଲିବା ତ କନଫର୍ମ ରହିଲା। ତ ସବୁବେଳେ ବ୍ଲଗ ବି ଏଥର କଣ୍ଟିନ୍ୟୁ ଆସିବ। ବହୁତ ଦିନ ତ ବ୍ଲଗ ବନ୍ଦ ଥିଲା, ହବ ତ 2-3 ମାସ ପ୍ଲସ୍ ହେଲାନି ବ୍ଲଗ ବନ୍ଦ ଥିଲା, ଏବେ ତ ଷ୍ଟାର୍ଟ ହେଲା। ଚାଲନ୍ତୁ କିଛି ନୂଆ କରିବା, କିଛି ନୂଆ ବୁଲିବା, ତ ବାଙ୍ଗାଲୋର ବି ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ରୁମ୍ ସାଇଡରେ ଆମେ ପହଞ୍ଚି ଯାଇଛୁ। ତ ରୁମ୍ ଭିତରକୁ ମୁଁ ଦେଖାଉଛି। ତ ଚାଲିଛି ତାଙ୍କ ରୁମ୍ ସାଇଡରେ ଦେଖା। ତ ସପନ ଭାଇ ତ ଆଗରେ ଚାଲିଛନ୍ତି।
ରୁମ୍ ତାଙ୍କର ଏ ସାଇଡ୍ ଅଛନ୍ତି। ତ ମୁଁ ଭାବୁଛି ଆମ ରୁମ୍ ପାଖରୁ ପ୍ରାୟ 2.5 କିଲୋମିଟର ହବ ତ ଯିବା ଆସିବା। ତ ସିଏ ତ ତାଙ୍କର ବାଇକ୍ ଅଛି, ତ ବିନ୍ଦାସ ଯାଉଛନ୍ତି ଯାଉଛନ୍ତି। ଆମକୁ ତ ପ୍ରାୟ ଚାଲି ଚାଲି ଯିବା ପାଇଁ ପଡିବ। ଆମେ ଚାଲିଛୁ। ତାଙ୍କ ରୁମ୍ ବି ଦେଖିବା ଚାଲନ୍ତୁ। ତ ଫାଇନାଲି ତାଙ୍କ ରୁମ୍ରେ ବି ପହଞ୍ଚି ଯାଇଥାଏ। ତ ମାନେ ଡ୍ୟୁଟି କରି ତ ଶୋଇଛନ୍ତି ଭିତରେ। ତ ରୁମ୍ଟା ବି ବଡ଼, ପ୍ଲେସ୍ ବି ବଡ଼, ବହୁତ ବଡ଼ ପ୍ଲେସ୍ ହେଇଛି। ପ୍ଲେସ୍ଟା ବଡ଼, ମାନେ ଭିତରେ ରହିବା ପାଇଁ ସଫିସିଏଣ୍ଟ ଜାଗା ଅଛି। ତ ଭଲ ବି ହେଇଛି। ତ ଏଇଠି ବୁଲି ସାରିଲା ପରେ ଆମେ ପଳେଇ ଯିବା। ତ ଦେଖିବାକୁ ପଡ଼ିବ, ଏଇଟା ଚାରି ପାଖରେ ଖାଲି କଲୋନୀ ଅଛି। ତ ଭାଇଙ୍କ ସାମ୍ନା ପଟରେ ମାନେ ପ୍ଲେସ୍ ଅଛି, ଫାଙ୍କା ପ୍ଲେସ୍ ଅଛି ବୁଲିବା ପାଇଁ। ପ୍ଲେସ୍ ମାନେ ନିର୍ମଳ ଗାଁ ଟାଇପ୍ର ଟିକେ ଜଣା ପଡୁଛି। ତ ସେ ସାଇଡ଼୍ରେ ଆମେ ଯେଉଁଠି ଅଛୁ ପୁରା ମାନେ ସିଟି ଏରିଆ, ଖାଲି ଗାଡ଼ି ସବୁଆଡ଼େ, ଗାଁ ଗାଁ, ଆଉ କିଛି ନୁହେଁ। ତ ଭାଇଙ୍କ ରୁମ୍ ତ ଏଇଟା ସାମ୍ନା ପଟରେ ଅଛି। ତ ଏ ସାଇଡ଼୍ରେ ଦେଖୁଥିବେ ସବୁ କଲୋନୀ, ଏ ସାଇଡ଼୍ରେ ସବୁ କଲୋନୀ ପ୍ରାୟ। ତ ଏ ସାଇଡ଼୍ରେ ସେଟା ବି ବସ୍ତି ଟାଇପ୍ର, ଏ ସାମ୍ନା ପଟେ ଅଛି ବସ୍ତି ଟାଇପ୍, ଏ ସାଇଡ଼୍ରେ ତ ଜଙ୍ଗଲ ଟାଇପ୍ର ଦେଖାଯାଉଛି। ତ ଯାହା ହଉ ଭଲ ହେଇଛି। ତ ଏଇଠି ବୁଲାବୁଲି କରିକି ଗଲେ ଆମେ ରିଟର୍ନ କରିଯିବା। ତ ବ୍ଲଗ୍ରେ ବନେଇ ରୁହନ୍ତୁ।